ଗୃହମନ୍ତ୍ରୀ ତ ଆସିକରି ଅମିତ ଶାହ ଆସି ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି ଏବଂ ସେ ଦର୍ଶନ କରିଛନ୍ତି, ଶ୍ରୀମନ୍ଦିର ଯାଇକି ଦର୍ଶନ କରିଛନ୍ତି। ଦର୍ଶନ କରିକି ପ୍ରାୟତଃ 25 ମିନିଟ୍ ସମୟ ଶ୍ରୀମନ୍ଦିର ଭିତରେ ରହିଥିଲେ ଏବଂ ମହାପ୍ରଭୁଙ୍କ ପାଖରେ ଭିତର ଗର୍ଭଗୃହ ପାଖରେ ଦୀପ ଜାଳିଥିଲେ ଏବଂ ଦୀପ ଜାଳିବା ସରିବା ପରେ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାହା ପୁରା ସମ୍ପୂର୍ଣ୍ଣ ଭାବରେ ଗୃହମନ୍ତ୍ରୀଙ୍କୁ ପୁରା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଏବଂ ତା ସହିତ ବି ମଧ୍ୟ ଅଛନ୍ତି ଆମର ତାଙ୍କର କୌଳିକ ପଣ୍ଡା ଯିଏ ରଘୁନାଥ ଗୋଛିକାର ଅଛନ୍ତି ଏବଂ ତାଙ୍କର ସହିତ ସିଧାସଳଖ ବି ଆମେ ଟିକେ ପ୍ରତିକ୍ରିୟା ନେବା। କୁଆଡ଼େ କୁଆଡ଼େ ଦର୍ଶନ କରିବାକୁ ଯାଇଥିଲେ ଆପଣଙ୍କ, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଗୃହମନ୍ତ୍ରୀଙ୍କ ସହିତ ଥିଲେ, ଅମିତ ଶାହ କୁଆଡ଼େ କୁଆଡ଼େ ମନ୍ଦିରକୁ 22 ପାହାଚରୁ କୋଉଠି କୋଉଠି ଯାଇକି ଦର୍ଶନ କରିଥିଲେ?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ଅମିତ ଶାହଙ୍କର କୌଳିକ ପଣ୍ଡା ଅଟେ। ଏହା ପୂର୍ବରୁ ଅମିତ ଶାହ ବହୁତ ବାର ଆସିଥିଲେ, ମନ୍ଦିର ଦର୍ଶନ କରିଥିଲେ, କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ପାଇଁ ଆସିକରି ମନ୍ଦିର ଦର୍ଶନ କରି ଯାଇଛନ୍ତି। 22 ପାହାଚ ଦେଇକରି ସେ ପ୍ରଥମେ ଗର୍ଭଗୃହକୁ ଯାଇଥିଲେ ଏବଂ ଗର୍ଭଗୃହ ଭିତର କାଠ ପାଖରେ ସେ ଦର୍ଶନ କରିଥିଲେ ଏବଂ ସେଠାରେ ପ୍ରଣାମ ଦେଇଥିଲେ, ସମ୍ପୃକ୍ତ ସେବାୟତକୁ ପ୍ରଣାମ ଦେଇଥିଲେ। ପ୍ରଣାମ ଦେଲା ପରେ ସେ ଦୀପଦାନ କରିଥିଲେ। ଦୀପଦାନ କଲା ପରେ ସେଠାରେ ସେ ଆସିକରି ମୁକ୍ତିମଣ୍ଡପ ପାଖରେ ସେ ଯେଉଁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସେଠାରେ ପ୍ରଣାମ ଦେଇଥିଲେ। ତାପରେ ବିମଳା ମନ୍ଦିର ଦେଇ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ।
ବିମଳାଙ୍କ ମନ୍ଦିର ପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ପତିତ ପାବନଙ୍କ ମାନେ ନୀଳଚକ୍ର ବି ମଧ୍ୟ ଦର୍ଶନ ଅଛି।
ହଁ, ନିଶ୍ଚିତ ଭାବେ ପତିତ ପାବନକୁ ଦର୍ଶନ କରିଥିଲେ। ଦର୍ଶନ ପରେ ଫେରିବା ସମୟରେ ଆପଣଙ୍କର ବେହରଣ ଦ୍ୱାର ପାଖରେ ସେ ଯେଉଁ ଆପଣଙ୍କ ନୀଳଚକ୍ରକୁ ମୁଣ୍ଡିଆ ମାରିଥିଲେ। ମୁଣ୍ଡିଆ ମାରିକିରି ସେ ମନ୍ଦିର ଭିତରେ।
ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଇନଥିଲେ?
ହଁ, ମହାଲକ୍ଷ୍ମୀ ମନ୍ଦିର ଗର୍ଭଗୃହ ଭିତରକୁ ଯାଇଥିଲେ। ଗର୍ଭଗୃହ ଭିତରେ ପ୍ରଣାମ ଦେଇଥିଲେ ଏବଂ ପ୍ରଣାମ ଦେଇ ଦର୍ଶନ ବି କରିଥିଲେ ଏବଂ ସେଟା ଆଶୀର୍ବାଦ ଭିକ୍ଷା କରିଥିଲେ।
ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ସହିତ ଦ୍ୱିତୀୟ ଥର ଆସିକରି ଗୃହମନ୍ତ୍ରୀ ହିସାବରେ ଆସିକରି ଦର୍ଶନ କରିଛନ୍ତି, ଆପଣ କ'ଣ ପାଇଛନ୍ତି ବା ଆପଣଙ୍କୁ କ'ଣ ଲାଗିଛି?
ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ମୋ ସାଙ୍ଗେ ତାଙ୍କ ପୁରୁଣା ସମ୍ପର୍କ ଅଛି। ସେ ମୋତେ ପଚାରିଥିଲେ ଯେ ଘରରେ ଆପଣ ସବୁ ଠିକ୍ ଅଛି ନା ନାହିଁ, ଆଉ ତୁମେ ମୋତେ ଆସିକରି ସାକ୍ଷାତ କରନ୍ତୁ ମନ୍ଦିରରେ, ଦିଲ୍ଲୀ ଆସି ମୋତେ ସାକ୍ଷାତ କରିବା ପାଇଁ କହିଥିଲେ।
ସୁପ୍ରିୟା, ଆପଣ ଶୁଣୁଥିଲେ, କାହିଁକିନା ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ଦର୍ଶନ କରି ଯାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ବି ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ପ୍ରତାପ ଷଡ଼ଙ୍ଗୀ ଥିଲେ, ରାଜ୍ୟ ସଭାପତି ସମୀର ଦାସ ଥିଲେ, ପୁରୀ ବିଧାୟକ ଥିଲେ ଏବଂ ସୁରମା ପାଢ଼ୀ ଥିଲେ ଏବଂ ବାକି ମହିଳା ସଭାନେତ୍ରୀ ବି ମଧ୍ୟ ରାଜ୍ୟର ବି ଥିଲେ ଏବଂ ଅନେକ ବି ମଧ୍ୟ ନେତା ବି ମଧ୍ୟ ଥିଲେ।